ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
କଟକ ଚୌଦ୍ୱାର ବିଜେଡି ପକ୍ଷରୁ ବିଜୁ ଜୟନ୍ତୀ ପାଳନ। ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ କଟକ ଚୌଦ୍ୱାର ବିଜୁ ଜନତା ଦଳ ପକ୍ଷରୁ ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଟକ ଚୌଦ୍ୱାର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ବିଜୟ କୁମାର ଦାସ ସଭାପତିତ୍ୱ କରିଥିଲେ। ଜିଲ୍ଲା ଉପସଭାପତି ଶିବେନ୍ଦ୍ର ହାତୀ, ରମାକାନ୍ତ ଲେଙ୍କା, 52 ନମ୍ବର କର୍ପୋରେଟର ଶୋଭାକିନୀ ଜେନା, ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ସଞ୍ଜୟ ଜେନା, 46 number corporator engineer Subrata Ghadai, 54 number corporator Tapas Samantaray, Jaydev Jena, deputy mayor Damayanti Majhi, mayor Subhash Chandra Singh, Cuttack ଜିଲ୍ଲାର ସାଧାରଣ ସମ୍ପାଦକ ଇଞ୍ଜିନିୟର ଆଶିଷ ସ୍ୱାଇଁ, 47 ନମ୍ବର କର୍ପୋରେଟର ପ୍ରଳୟ ବେହେରାଙ୍କ ସହିତ ବିଜେଡି ନେତୃତ୍ୱ ନେଇଥିବା ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସଭାକାର୍ଯ୍ୟ ପରିଚାଳନା କରିଥିଲେ। କଟକ ଚୌଦ୍ୱାର ନିର୍ବାଚନ ଅଞ୍ଚଳର ବରିଷ୍ଠ ନାଗରିକ ବ୍ୟକ୍ତିବିଶେଷଙ୍କ ସହିତ ଅନେକ ମହିଳାଙ୍କ ସମାଗମ ହୋଇଥିଲା।
କିନ୍ତୁ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପ୍ରଥମେ ବିରୂପା ଛକ ଚୌଦ୍ୱାରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ଜୋବ୍ରାରେ ମଧ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଏବେ ଆମେ ସେଲିବ୍ରେସନ୍ ମଣ୍ଡପ ଶିଖରପୁରରେ ଗୋଟିଏ ସାଧାରଣ ସଭା ଆୟୋଜନ କରାଯାଇଛି। ଏ ସଭାରେ ସମସ୍ତ ବିଜୁ ଜନତା ଦଳ ଚୌଦ୍ୱାର କଟକର ସମସ୍ତ ନେତୃତ୍ୱ, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତିଙ୍କଠୁ ଆରମ୍ଭ କରି ସମସ୍ତ କର୍ପୋରେଟର୍ସ ଆମ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ତଥା ଡେପୁଟି ମେୟର ମଧ୍ୟ ଆଜି ଏ ସଭାରେ ଯୋଗ ଦେଇଛନ୍ତି। ସମସ୍ତ ଆପଣ ଦେଖିପାରୁଥିବେ, ଚୌଦ୍ୱାର କଟକର ଯେଉଁ ପରିବାରଟି, ଯେଉଁ ପରିବାରର ସଦସ୍ୟ ହେବାର ସୌଭାଗ୍ୟ ମୁଁ ଲାଭ କରିଛି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଆଶୀର୍ବାଦରେ, ତ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ଅଦମ୍ୟ ସାହସୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜ୍ଞା।
ଜନନାୟକଙ୍କୁ ଭାରତ ରତ୍ନ ଦିଆଯାଉନି, ଦ୍ରୌପଦୀ ମୁର୍ମୁଙ୍କୁ ଲେଖା ହେଇଛି।
ଆଜ୍ଞା।
ଏଇଟା କେତେ ଦୂର ଆପଣଙ୍କ ମନ ପଡ଼ୁଛି?
ଦେଖନ୍ତୁ, ଆମେ ଏଇ ପ୍ରସଙ୍ଗକୁ ନେଇ ବାରମ୍ବାର ଆଲୋଚନା ସରିଛି। କେନ୍ଦ୍ର ସରକାରଙ୍କୁ ଆମେ ଅବଗତ ମଧ୍ୟ କରେଇଛୁ। ଆମର ବିଶ୍ୱାସ, ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ଭାରତ ରତ୍ନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନାମ ନିଶ୍ଚିତ ଭାବରେ ରହିବ।
ଜଗତସିଂହପୁର ଜିଲ୍ଲାର ରାମଟାରେ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି।
ମାହାଙ୍ଗାରେ?
ରାହାମା।
କ'ଣ କରିଛନ୍ତି ରାହାମାରେ?
ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି।
ମାହାଙ୍ଗାରେ ନା ମାହାଙ୍ଗାରେ ତ ନା, ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଗଣମାଧ୍ୟମରେ କହିଛି, ଯେଉଁମାନେ ଏ ଘଟଣାଟି ଘଟେଇଛନ୍ତି ହୁଏତ ତାଙ୍କର ସୁସ୍ଥ ମସ୍ତିଷ୍କ ନଥିବ, ଚିନ୍ତାଧାରା ସୁସ୍ଥ ନଥିବ। ଯିଏ ଏଇ କାର୍ଯ୍ୟଟି ଘଟେଇଛନ୍ତି ତାଙ୍କର ଚିନ୍ତାଧାରା ସୁସ୍ଥ ନଥିବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।